Hello friends, welcome to our YouTube channel Educare KK. ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଇଂରାଜୀରେ HCF କୁହାଯାଏ ଏବଂ HCF ର ଫୁଲ ଫର୍ମ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଗସାଗୁ କ'ଣ, ଏହାର ନିର୍ଣ୍ଣୟ ପ୍ରଣାଳୀ ଗୁଡ଼ିକ କ'ଣ, ଏ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ ଭାବରେ ବୁଝିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗସାଗୁ ହେଲା ଦୁଇଟି ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା, ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ତ ଉଦାହରଣ ସ୍ୱରୂପ ଦୁଇଟି ସଂଖ୍ୟା ନେବା। ଗୋଟିଏ ସଂଖ୍ୟା ନେବା 16 ଆଉ ଗୋଟିଏ ସଂଖ୍ୟା ନେବା 24। ତ ଏଇ 16 ଆଉ 24ର ଗୁଣନୀୟକ ଗୁଡ଼ିକୁ ଲେଖିବା। ପ୍ରଥମେ 16ର ଗୁଣନୀୟକ ଲେଖିବା। ଗୁଣନୀୟକ, 16ର ଗୁଣନୀୟକ। ଗୁଣନୀୟକ ବିଷୟରେ ଅଧିକ ଜାଣିବା ପାଇଁ ତାର ଲିଙ୍କ I ବଟନରେ ଦେଇଦେଉଛି, ଆପଣମାନେ ତାକୁ ପ୍ରଥମେ ଦେଖି ନିଅନ୍ତୁ। ତାହେଲେ 16ର ଗୁଣନୀୟକ ଗୁଡ଼ିକ ହେଲେ କି କିଏ ନା 1, 2, 4, 8 and 16। ଏବଂ 24ର ଗୁଣନୀୟକ ଗୁଡ଼ିକ ହେଲେ, 24ର ଗୁଣନୀୟକ ଗୁଡ଼ିକ କିଏ କିଏ ରହିଲେ ନା 1, 2, 3, 4, 6, 8, 12 and 24। 16 ଏବଂ 24ର ଗୁଣନୀୟକ ମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ପ୍ରଥମରେ ବାହାର କରିବା। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ସାଧାରଣ ଗୁଣନୀୟକ, ତାହେଲେ 1 ଏଠି ଅଛି, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 4 ଅଛି, ଏଠି ବି 4 ଅଛି, ଏଠି 8 ଅଛି, ଏଠି ବି 8 ଅଛି। ତାପରେ 16, ଏଠି ଆଉ 16 ନାହିଁ। ଆମର 1, 2, 4 and 8, ଏଗୁଡ଼ିକ ସାଧାରଣ ଗୁଣନୀୟକ ଅଛନ୍ତି। ଏବଂ ତାପରେ ଆମେ ଦେଖିବାର ଅଛି ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ତ ପାଇଗଲେ, ବର୍ତ୍ତମାନ ଆମେ ଦେଖିବା ଗରିଷ୍ଠ ବା ସବୁଠାରୁ ବଡ଼। ତାହେଲେ ଏଇ ଗୁଣନୀୟକ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ ହେଲା 8। ତେଣୁ ଗ ସା ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 8। ଦୁଇ ବା ଅଧିକ ସଂଖ୍ୟାର ଗସାଗୁ ଜାଣିବା ପାଇଁ ଯେଉଁ ସବୁ ପ୍ରଣାଳୀ ଗୁଡ଼ିକ ପ୍ରୟୋଗ କରାଯାଏ, ସେଗୁଡ଼ିକ ହେଲେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ଏବଂ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏପରି ତିନୋଟି ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ତେଣୁ ପ୍ରଥମରେ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ବିଷୟରେ ଦେଖିବା। ତ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ କରିବା ପୂର୍ବରୁ ପ୍ରଥମେ ଆମେ ଦୁଇଟି ସଂଖ୍ୟା, ମିନିମମ୍ ଦୁଇଟି ସଂଖ୍ୟା ନେବା, ଦୁଇରୁ ଅଧିକ ସଂଖ୍ୟା ମଧ୍ୟ ନେଇପାରିବା। ତାହେଲେ ଆମର ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ କରିବା ପାଇଁ ଆମେ ଦୁଇଟି ସଂଖ୍ୟା ନେବା। ସେଇ ଦୁଇଟି ସଂଖ୍ୟା ମନେକର 12 ଓ 20। ତ 12 ଓ 20ର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମରେ କ'ଣ କରିବା? 12ର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। 12ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 2 ଗୁଣନ 2 ଗୁଣନ 3। ଏଇ 12ର ମୌଳିକ ଗୁଣନୀୟକ କେମିତି ବାହାର କରିବା ଦେଖନ୍ତୁ। 12କୁ ଆମେ ଏଠି ଲେଖିବା। ତାପରେ କ'ଣ କରିବା ନା ୟାକୁ କୋଉ ସଂଖ୍ୟାରେ ଭାଗ କରିପାରିବା, ତାକୁ ସେଇ ଅନୁସାରେ ଭାଗ କରିବା। ତ ୟାକୁ 2ରେ ଭାଗ କରିପାରିବା। 2ରେ ଭାଗ କଲେ ଇଏ ହେଲା 6, ପୁଣି 2ରେ ଭାଗ କଲେ ଇଏ ହେଲା 3। ତାହେଲେ ଆମର ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 2 ଗୁଣନ 2 ଗୁଣନ 3, ତାର ଅର୍ଥ 2 2 ଗୁଣେ 4, 3 12। ତାହେଲେ ଏଇଗୁଡ଼ା ହେଲା ମୌଳିକ ଗୁଣନୀୟକ 12ର। ସେହିପରି ଆମେ 20ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। 20ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ ଏଠି ଆମେ ଲେଖିବା 20, 2ରେ ଭାଗ କଲେ ଇଏ ହେଇଗଲା 10, ପୁଣି 2ରେ ଭାଗ କଲେ ଇଏ ହେଇଗଲା 5। ତାପରେ ଆଉ ଭାଗ କରିପାରିବା ନାହିଁ 5କୁ, ଇଏ ଗୋଟେ ମୌଳିକ ସଂଖ୍ୟା ହେଇଗଲା। ତେଣୁ 2 ଗୁଣନ 2 ଗୁଣନ 5। ତ ଆମେ 12 ଓ 20ର ମୌଳିକ ଗୁଣନୀୟକ ଗୁଡ଼ିକ ପାଇଗଲେ। ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ ଦେଖିବା 2 ଗୁଣନ 2 ସମାନ 4। ଏଥିରୁ ଆମେ ଜାଣିଗଲେ ଯେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କେମିତି କରାଯାଇପାରେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀଟିକୁ ଦେଖିବା, ଯୋଉଟାକି କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଆମେ ସେପରି ସଂଖ୍ୟା ଦୁଇଟି ନେବା। ସେଇ ସଂଖ୍ୟା ଦୁଇଟି ନେବା 12 ଆଉ 20। ଏଠି କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଯେତେବେଳେ ଲେଖିବା, ଆମେ ତାକୁ ମଝିରେ କମା ଦେଇକି ଲେଖିବା ଏବଂ ଏହିପରି ତଳକୁ ସିଧା ଗୋଟେ ଗାର ଟାଣିବା ଏବଂ ଏପଟ ସାଇଡରେ ଗୋଟେ ମଧ୍ୟ ଗାର ଟାଣି ଦେଇଦେବା। ତାହେଲେ ଦେଖିବା ଯେ ଦୁଇଟି ଯାକ ସଂଖ୍ୟାକୁ ଆମେ କୋଉ ସଂଖ୍ୟାରେ ଭାଗ କରିପାରିବା ବା ଏମାନଙ୍କର ସାଧାରଣ ଗୁଣନୀୟକ କିଏ ଗୋଟେ ଲେଖିବା। ପ୍ରଥମେ ଆମେ 2ରୁ ଆରମ୍ଭ କରିବା, ତଳ ଆଡୁ ଛୋଟରୁ ଆରମ୍ଭ କରିବା। ତେଣୁ 2 ନେବା, କାରଣ ଏଇ ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 12କୁ 2ରେ ହରିଲେ କେତେ ହେବ? 6। ସେପରି 20କୁ 2ରେ ହରିଲେ କେତେ ହେବ? 10। ବର୍ତ୍ତମାନ ଆମେ କଣ କରିବା ନା ୟାକୁ ମଧ୍ୟ କୋଉ ସଂଖ୍ୟାରେ ଭାଗ କରିପାରିବା ଦେଖିବା। ତ 2ରେ ମଧ୍ୟ ଭାଗ କରିପାରିବା। ଇଏ ହେଇଗଲା 3, ଇଏ ହେଇଗଲା 5। ବର୍ତ୍ତମାନ 3 ଆଉ 5 ଗୋଟେ ଗୋଟେ ମୌଳିକ ସଂଖ୍ୟା ହେଇଗଲେ, ଯାହାକୁ କୌଣସି ସଂଖ୍ୟା ଦ୍ୱାରା ଆମେ ଭାଗ କରିପାରିବା ନାହିଁ। ତେଣୁ ଆମେ ଏଠି ଗସାଗୁ ଲେଖିପାରିବା। ଗ ସା ଗୁ ସମାନ 2 ଗୁଣନ 2। ଏଇ ଯୋଉ 2 ଗୁଣନ 2, ଏଇପଟେ ଥିବା ସଂଖ୍ୟା ମାନଙ୍କର ଗୁଣଫଳକୁ ଆମେ ଲେଖିବା। 2 ଗୁଣନ 2 ସମାନ 4। ତାହେଲେ ଏଇଟା ହେଲା ଆମର କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ବହୁତ ଶୀଘ୍ର ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିଲେ। ତାପରେ ଆମେ ଦେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଠି ମଧ୍ୟ ଆମେ 12 ଓ 20ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 12 ଓ 20 ଗସାଗୁ ନିର୍ଣ୍ଣୟ କଲାବେଳେ ଆମେ କଣ କରିବା? ଯୋଉ ବଡ ସଂଖ୍ୟାଟା ଥିବ, ସେ ବଡ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରିବା। ତ ଦେଖିବା, ପ୍ରଥମେ ଲେଖିବା ଏଠି ଆମର 20, ଏଠି ଲେଖିବା 12। ଇଏ ହେଇଗଲା ଭାଜ୍ୟ, ଇଏ ହେଲା ଭାଜକ। ତାହେଲେ 12କୁ 20ରେ ହରିଲେ କଣ ହବ? କେତେ ଯିବ ନା 12 କେ 12। ତାପରେ ପୁଣି ବିୟୋଗ କରିବା। ଏଠି 20ରୁ 12 ଗଲେ ବିୟୋଗ ଫଳ ହେଲା 8। ବର୍ତ୍ତମାନ ଆମେ ନିଜ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ପାଇଁ ଯାହା କରାଯିବ, ସେଇଟା ଆମେ ଦେଖିବା। ତାହେଲେ କଣ ଦେଖିବା? ଏଇଠି ଯୋଉ ଭାଗଶେଷ 8 ହେଇଲା, ଏ ଭାଗଶେଷ 8 ଦ୍ୱାରା ଆମେ କଣ କରିବା ନା ୟା ପୂର୍ବରୁ ଯୋଉ ଭାଜକ ହେଇଥିଲା 12, ସେ 12କୁ ଭାଗ କରିବା। ତେଣୁ ଆମେ ଏଠି 12 ଲେଖିପାରିବା। 12 ଲେଖିକି 12କୁ 8 ଦ୍ୱାରା ଭାଗ କରିବା। 12କୁ 8ରେ ଭାଗ କଲେ କଣ ହବ? ଇଏ 1 ଯିବ, ଇଏ ଗଲା 8। 12ରୁ 8 ଗଲେ ରହିବ, ଭାଗଶେଷ ହେଲା 4। ବର୍ତ୍ତମାନ ଯୋଉ ଭାଗଶେଷ 4 ରହିଲା, ପୁଣି ୟା ପୂର୍ବବର୍ତ୍ତୀ ଯୋଉ ଭାଜକ ଥିଲା, ସେଇ ଭାଜକକୁ ଏଠି ଲେଖିବା ଏବଂ ତାକୁ ଭାଗ କରିବା। କାହା ଦ୍ୱାରା ନା ଏଇ ଶେଷ ଭାଗଶେଷ ଦ୍ୱାରା। ତାହେଲେ 8କୁ 4ରେ ଭାଗ କଲେ କେତେ ହବ? 2 ଯିବ। 4 ଦୁଗୁଣେ 8, ଭାଗଶେଷ ହେଇଗଲା 0। ତେଣୁ ଆମର ଗସାଗୁ କେତେ ହେବ? ଶେଷ ଭାଜକ ଯୋଉଟା ହେଇଥିବ, ମାନେ 4, ସେ 4ଟା ଆମର ହେଲା 12 ଓ 20ର ଗସାଗୁ। ତେଣୁ ଆମେ ଏଇଠି ଲେଖିବା, ଅତଏବ 12 ଓ 20ର ଗସାଗୁ ସମାନ 4। ତ ଏଠି ଆମେ କଣ କରିପାରିବା ନା ବଡ ବଡ ସଂଖ୍ୟା ମାନଙ୍କୁ ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ସହଜରେ ଗସାଗୁ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, ଆମେ ଏଠି ଦୁଇଟି ସଂଖ୍ୟା ନେଇଥିଲେ, ଆମେ ତିନୋଟି ସଂଖ୍ୟା ନେଇପାରିବା ଏବଂ ବଡ ବଡ ସଂଖ୍ୟାକୁ ନେଇକି ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ସହଜରେ ଗସାଗୁ ନିର୍ଣ୍ଣୟ କରିପାରିବା। ତ ଆଜି ପାଇଁ ଏତିକି। ଧନ୍ୟବାଦ। Take care and good bye.